ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନ୍ୟପ୍ରାଣୀ ବନାଞ୍ଚଳ ରେଞ୍ଜ ଅଧୀନରେ ପକ୍ଷୀ ସୁରକ୍ଷା ପାଇଁ ଗଢ଼ି ଉଠିଛି ସୁରକ୍ଷା କ୍ୟାମ୍ପ। ତଥାପି ଚିଲିକାରେ ଅବାଧରେ ଚାଲିଛି ପକ୍ଷୀ ଶିକାର। ବର୍ଷ ତମାମ ପକ୍ଷୀମାନଙ୍କ ସୁରକ୍ଷା ପାଇଁ ପକ୍ଷୀ ସୁରକ୍ଷା ଶିବିର ରହିଥିବା ବେଳେ ଶିକାରୀମାନେ କିପରି ସୁରକ୍ଷା ବଳୟ ଭେଦ କରି ପକ୍ଷୀ ଶିକାର କରୁଛନ୍ତି, ତାହା ସବୁଠାରୁ ବଡ଼ ପ୍ରଶ୍ନ। ତେବେ ପକ୍ଷୀ ସୁରକ୍ଷା ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ପକ୍ଷୀ ଶିକାର ଉପରେ ଜନସଚେତନତା ଓ ପ୍ରଚାର ପ୍ରସାର ହେଉଛି, ହେଲେ କାହିଁକି ପକ୍ଷୀ ଶିକାର ଉପରେ ଲାଗୁନି ରୋକ? ଆଉ କେତେ ଦେଶୀ ଓ ବିଦେଶୀ ପକ୍ଷୀଙ୍କ ଜୀବନ ଗଲେ ଚେତିବ ବନ୍ୟପ୍ରାଣୀ ବନାଞ୍ଚଳ ବିଭାଗ? ପକ୍ଷୀମାନଙ୍କର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସାଙ୍ଗକୁ ପକ୍ଷୀମାନଙ୍କର କିଚିରିମିଚିରି ସୁମଧୁର ସ୍ୱରକୁ ଶୁଣିବା ପାଇଁ କାହିଁ କେତେ ଦୂରରୁ ଚାଲି ଆସୁଛନ୍ତି ପର୍ଯ୍ୟଟକ। ତେବେ ଭଳିକି ଭଳି ରଙ୍ଗ ବେରଙ୍ଗର ପକ୍ଷୀ ଚିଲିକାରେ ଶୋଭା ରଞ୍ଜିତ କରୁଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷ ତମାମ ପକ୍ଷୀ ଶିକାରୀମାନେ ପକ୍ଷୀ ମାଂସ ରାଜ୍ୟର ବିଭିନ୍ନ ପ୍ରତିଷ୍ଠିତ ହୋଟେଲ ଏବଂ ଢାବାରେ ବିକ୍ରି କରି ମାଲାମାଲ ହେଉଛନ୍ତି। ତେବେ ପ୍ରଶ୍ନ ଉଠୁଛି, ବନ୍ୟପ୍ରାଣୀ ବନାଞ୍ଚଳ ବିଭାଗ କରୁଛି କ'ଣ? ତେବେ ଟାଙ୍ଗୀ ବନ୍ୟପ୍ରାଣୀ ବନାଞ୍ଚଳ ବିଭାଗ ତୋଟାପଡ଼ା ନିକଟ ଚିଲିକା ଭିତରେ ଥିବା ଫିଟିକମ୍ବଠାରେ 3 ଜଣ ପକ୍ଷୀ ଶିକାରୀଙ୍କୁ ବିଦେଶୀ ପକ୍ଷୀ ଶିକାର କରୁଥିବା ଖବର ପାଇ ଚଢ଼ାଉ କରିଥିବା ବେଳେ ଚିଲିକା ଭିତର ବରୁଣପଡ଼ା ନିକଟ ଫିଟିଖମ୍ବ ନିକଟରୁ 3 ଜଣ ପକ୍ଷୀ ଶିକାରୀଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 13ଟି ମୃତ ବିଦେଶୀ ପକ୍ଷୀ, 3ଟି ପକ୍ଷୀ ଅଣ୍ଡା ଓ ଏକ ମେସିନ୍ ଡଙ୍ଗା ଜବତ କରିଛି ବନ ବିଭାଗ। ତେବେ ପକ୍ଷୀ ଶିକାରୀମାନେ ହେଲେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ସୋରଣ ଅଞ୍ଚଳର ବିଜୟ ବେହେରା, ରଥ ବେହେରା, ବୁଲୁ ବେହେରା ବୋଲି ଜଣାପଡ଼ିଛି। ମୃତ ବିଦେଶୀ ପକ୍ଷୀଗୁଡ଼ିକ ପଞ୍ଚନାମା ପାଇଁ ପଠାଯାଇଥିବା ବେଳେ ପକ୍ଷୀ ଶିକାରୀମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ଘଟଣାଟି ପକ୍ଷୀ ପ୍ରେମୀଙ୍କୁ ଗଭୀର ଆଘାତ ମଧ୍ୟ ଦେଇଛି। ଖୋର୍ଦ୍ଧାରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବଡ଼ବିଲ ତହସିଲ ଅଧୀନସ୍ଥ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଭିଜିଲାନ୍ସର ରେଡ୍। ତେବେ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଅତିରିକ୍ତ ରାଜସ୍ୱ ନିରୀକ୍ଷକ ରାମେଶ୍ୱର ମରାଣ୍ଡି। ଘଟଣାରୁ ଜଣାପଡ଼େ କି ବଡ଼ବିଲ କରାକୋଲା ଗ୍ରାମର ଜକ୍ରି ଏସ୍ କିସ୍ପଟା ନାମକ ବ୍ୟକ୍ତି ତାଙ୍କର ଜମି ଚିହ୍ନଟ ପାଇଁ ବିଗତ 2 ମାସ ତଳେ ଆବେଦନ କରିଥିଲେ। ତାଙ୍କ ଜମି ଚିହ୍ନଟ ପାଇଁ ଅତିରିକ୍ତ ରାଜସ୍ୱ ନିରୀକ୍ଷକ ଲାଞ୍ଚ ଟଙ୍କା ମାଗିଥିଲେ। ଏ ବାବଦରେ ଜକ୍ରି ଏସ୍ କେନ୍ଦୁଝର ଜିଲ୍ଲାର ଭିଜିଲାନ୍ସ ଡିଏସ୍ପି ଦେବଦତ୍ତ ସିଂ ଯୋଜନା ମୁତାବକ ରାଜସ୍ୱ କାର୍ଯ୍ୟାଳୟରେ ପହଞ୍ଚି ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତେବେ ଅତିରିକ୍ତ ରାଜସ୍ୱ ନିରୀକ୍ଷକ ରାମେଶ୍ୱର ମରାଣ୍ଡିକୁ ଗିରଫ ମଧ୍ୟ କରାଯାଇଛି। ଯୋଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲ କାର୍ଯ୍ୟାଳୟର ସିନିୟର କିରାନୀ ଚନ୍ଦ୍ରଶେଖର ହାଁସଦା, ବ୍ଲକ ଅଧୀନସ୍ଥ ନୀଳକଣ୍ଠପୁର ଦିଲୀପ ପଟ୍ଟନାୟକ ବ୍ରେନ୍ ଟ୍ୟୁମର ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ 35,000 ଟଙ୍କା ଆସିଥିଲା। ତେବେ ଏହି ଟଙ୍କାକୁ ଦେବା ପାଇଁ ସିନିୟର କିରାନୀ ଚନ୍ଦ୍ରଶେଖର ହାଁସଦା ଲାଞ୍ଚ ମାଗିଥିଲେ। ତେବେ ଦିଲୀପ ପଟ୍ଟନାୟକଙ୍କ ଅଭିଯୋଗ ମୁତାବକ କେନ୍ଦ୍ରାପଡ଼ା ଭିଜିଲାନ୍ସ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଲାଞ୍ଚ ନେଉଥିବା ବେଳେ କିରାନୀକୁ କାବୁ କରିଥିଲା ଭିଜିଲାନ୍ସ ବିଭାଗ। ମହାକାଳପଡ଼ାରୁ କଳ୍ପତରୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ପଙ୍ଗାତିରା ପୂର୍ତ୍ତ ବିଭାଗ ରାସ୍ତାର କନ୍ତରଘୋଡ଼ା ନାଳ ନିକଟରେ ଅଜଣା ଗାଡ଼ି ଧକ୍କାରେ ଜଣେ ଆଇସ୍କ୍ରିମ୍ ବେପାରୀଙ୍କ ମୃତ୍ୟୁ ହୋଇଛି। ତେବେ ମୃତକ ହେଲେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଶିଖରପୁର ଗ୍ରାମର ସନ୍ତୋଷ କୁମାର ସାହୁ। ସନ୍ତୋଷ ଦୀର୍ଘ ଦିନ ହେବ ପରଜଙ୍ଗ ଥାନା ସରାଙ୍ଗରେ ରହି ଆଇସ୍କ୍ରିମ୍ ବେପାର କରୁଥିଲେ। ତେବେ ଆଇସ୍କ୍ରିମ୍ ବେପାର କରିବା ପାଇଁ କୁଟିରା ସ୍ଥିତ ବିଲେଇଶୁଣି ଶକ୍ତିପୀଠକୁ ସରାଙ୍ଗ ଫେରୁଥିବା ବେଳେ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ପରଜଙ୍ଗ ପୋଲିସ ମୃତଦେହକୁ ଅଗ୍ନିଶମ ବାହିନୀ ଗାଡ଼ିରେ ଶବ ବ୍ୟବଚ୍ଛେଦ ପାଇଁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭର୍ତ୍ତି କରିଛି। କାମାକ୍ଷାନଗର ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।